Hey guys, welcome back to my channel Witty Kitty. ତ ଆଜି ମୁଇଁ ଗୋଟେ ଏନ୍ତା ଜିନିଷ ଦେଖାବାକେ ଯାଉଛେ ଯେନ୍ଟା କି ଆଜ ତକ୍ କେନ୍ସି ୟୁଟ୍ୟୁବର ଆପଣମାନଙ୍କୁ ନାଇଁ ଦେଖେଇଥିବେ। କେତେ ଲୋକକେ ସେଟା କ୍ରିଞ୍ଜ ବି ଲାଗିପାରେ, ବଟ୍ ମୁଇଁ ସେଟା ଦେଖାବାକେ ଯାଉଛେ। ସେଟା ହଉଛେ ଆମର ବଲାଙ୍ଗୀର ଡେଲି ମାର୍କେଟ। ହଁ, ତ ଆମେ ଜାଣିଛୁ କି ବଲାଙ୍ଗୀରରେ ଡେଲି ମାର୍କେଟ ଅଛେ। ପାଖ ଆଖ ଯେତ୍କି ଗାଁର ଲୋକମାନେ ବି ଆଏସନ୍ ୟା ଫିର୍ କାହାର ଯଦି ମ୍ୟାରେଜ୍ ହଉଛେ କି କିଛି ଫଙ୍କସନ୍ ହଉଛେ, ତ ଯେତେବେଲେ ମାର୍କେଟିଂ କରି ଆଏସନ୍, ତ ଆମର୍ ଡେଲି ମାର୍କେଟରେ ଶସ୍ତା ସାମାନ ମିଲ୍ସି ବୋଲିକରି ସମସ୍ତେ ଇନୁ କିନସନ୍। ବଲାଙ୍ଗୀରରେ ରିଲାଏନ୍ସ ସ୍ମାର୍ଟ ବି ଅଛେ, ତ ସେନୁ ବି ଲୋକ୍ ପରିବା କିନି ପାରବେ। ସେନର୍ ପାଖ ଆଖର କେତେ ଜଣ କିନସନ୍ ବି। ବାକି ଆମେ ପ୍ରିଫର୍ କରସୁଁ ଡେଲି ମାର୍କେଟରୁ କିନବାଟା। କାଁ ହେଲେ କି ଯଦି ଆମେ ଫ୍ରେଶ୍ ପରିବା ଡେଲି ପାଇପାରୁଛୁଁ, ତ ହେନକେ ଯାଇକରି କାଁ ହେଲେ ଯେ ଆମେ ପ୍ରିଜର୍ଭେଟିଭ୍ ଦେଲା ଜିନିଷ୍ ମାନେ କିନି ଯିମୁ ବୋଲିକରି। ତ ସେ ଡେଲି ମାର୍କେଟ ଏତେ ସୁନ୍ଦର, ଆମ ଘର ପାଖେ ହିଁ ଅଛେ, ଏତେ ସୁନ୍ଦର ସେନ ଫ୍ରେଶ୍ ପରିବା ମାନେ ମିଲ୍ସି। ତ ମୁଇଁ ଭାବଲି କି ଯେନ୍ ମାନେ ପାଖ ଆଖଟା ଅଛନ୍, ଯଦି ଡେଲି ମାର୍କେଟ ନାଇଁ ଦେଖବାର୍ ତାଲି, ତାର ଲୋକେସନ୍ ନାଇଁ ଜାନବାର୍ ତାଲି, ତ ମୁଇଁ ଯଦି ଇ ଭିଡ଼ିଓଟା ଅପଲୋଡ଼ କରମି, ମେ ବି ସେମାନଙ୍କୁ ହେଲ୍ପ ହେଇ ବି ପାରେ। ତ ହେଥିର୍ଲାଗି ମୁଇଁ ଏଇ ଭିଡ଼ିଓଟା ଅପଲୋଡ଼ କରିଛେ। ଆଉ ବଲାଙ୍ଗୀର ଡେଲି ମାର୍କେଟଟା ଅଛେ ସମଲେଇ ମନ୍ଦିର ଗଲି ଯେନ୍ ଅଛେ, ହେନୁ ସିଧା ବିକ୍ରମ ଛକକେ ଗଲା ବେଲେ ଯେନ୍ ଜାଗାଟା ଅଛେ, ହେ ଜାଗାରେ ହିଁ ଡେଲି ମାର୍କେଟ ଅଛେ। ଏଇଟା ପ୍ରତି ମାସ ଲାଷ୍ଟ ଗୁରୁବାର ବନ୍ଦ ହେସି। ଆଉ ଇନ ବହୁତ ସବୁଦିନ ଫ୍ରେଶ୍ ପରିବା ହିଁ ଆଏସି। ଆଉ ବଲାଙ୍ଗୀରର ପରିବା ମାର୍କେଟଟା ଅଲଗା ସବୁ ପରିବା ମାର୍କେଟନୁ ଟିକେ କମ୍ପାରେଟିଭଲି ଶସ୍ତା ବୋଲିକରି ସମସ୍ତେ କହେସନ୍। ତ ହେଥିଲାଗି ମୁଇଁ ଆମର୍ ମାର୍କେଟକେ ଆପଣମାନଙ୍କୁ ଟିକେ ଦେଖାବାକେ ଚାହୁଁଛେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ହଁ, ଯଦି ଆପଣମାନଙ୍କୁ ମୋର୍ ଇ ଭିଡ଼ିଓଟା ଭଲ୍ ଲାଗ୍ବା, ତ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଏତେବେଲେ ତକ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ମୁଇଁ ଯଦି ଆଉ ନୂଆ ଭିଡ଼ିଓ ବଲାଙ୍ଗୀରର, ମୁଇଁ ବଲାଙ୍ଗୀରର ଆଏ, ତ ଯଦି ଆଉ କିଛି ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରମି, ତ ଆପଣମାନେ ବି ଦେଖିପାରିବେ। ଆଉ ବଲାଙ୍ଗୀର ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ତ ବନୁଛେ ଏକା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ମାର୍କେଟକେ ପଶବା ତିନିଟା ରାସ୍ତା ଅଛି। ମୁଇଁ ପଛାଡ଼ ରାସ୍ତାରୁ ଗଲି। ଆଉ ଇଆଡ଼େ ଗୋଟେ ମନ୍ଦିର, ଦେବୀ ମନ୍ଦିରଟେ ଅଛି। ଏଇଟା ଏବେ 2-3 ବର୍ଷ ହେଇଗଲା ବନା ହେଇଛେ। ବହୁତ ସୁନ୍ଦର ଦେବୀ ମନ୍ଦିରଟେ ଅଛି। ଇନ ପୂଜା ବି ହେସି ଦଶରା ମାସେ ବହୁତ ବଢ଼ିଆ ସେ। ଆଉ ଏଇଟା ହଉଛି ଆମର ମାର୍କେଟ। ରାଇଟ୍ ସାଇଡ଼୍ ଆଡ଼େ, ରାଇଟ୍ ମୋଷ୍ଟ ଯେନ୍ ଅଛେ, ପଛାଡ଼ୁ ଗଲେ ରାଇଟ୍ ସାଇଡ଼୍ ଆଡ଼େ ପୁରା ହେନ ନନଭେଜ୍ ଦୁକାନ ଅଛି। ହେନ ମାଂସ ବଗେରା ମିଲସି, ମଟନ୍ ବଟନ୍ ଆଉ ଯେତେ ଅଛି ଇ ସାଇଡ଼୍ ଆଡ଼େ। ବାକି ସବୁ ହଉଛେ, ଏଟା ହଉଛେ ଭେଜିଟେବଲ୍ ମାର୍କେଟ। ଫ୍ରେଶ୍ ଭେଜିଟେବଲ୍ ବହୁତ ବଢ଼ିଆ ମିଲସି। ଇ ଭିତରେ ହିଁ କିରାନା ଦୁକାନ ବି ଅଛେ, ତ ଯାହା ବି କିରାନା ଦୁକାନ ସାମାନ ବି କିନବାର ଥିସି, ହେ ଭିତରୁ ହିଁ କିନି ହେଇଯାଏସି, ଆଉ ଏକ୍ସଟ୍ରା କେନ୍ସି ନିକେ ଯିବାକେ ନାଇଁ ପଡ଼େ। ମୁଇଁ ଛୁଆ ଥିଲା ବେଲେ ମୋର୍ ମାମା ସାଙ୍ଗେ ଆସୁଥିଲି। ମୋର୍ ମାମା ମାନେ ମୋର୍ ଜେଜେମା, ଆମେ ଜେଜେମାକେ ମାମା କହେସୁଁ। ତ ମୋର୍ ମାମା ସାଙ୍ଗେ ଆମେ ଆସୁଥିଲୁ ପରିବା କିନବାର୍ ଲାଗି। ତ ସେ ମେମୋରିଟା ଏତେବେଲେ ମୁଇଁ ବହୁତ ବହୁତ ଦିନ ପରେ ଡେଲି ମାର୍କେଟକେ ଗଲି, ତ ସେ ମେମୋରିଟା ମୋର୍ ଲାଗି ଫେର୍ ଥରେ ମୁଇଁ ସେଇ ଟାଇମ୍ଟା ଜିଇଁଲା ଏନ୍ତା ଲାଗଲା। ବହୁତ ଛୋଟ ଥିଲି ଏତେବେଲେ, ହେ ଟାଇମ୍ରେ ମୋର୍ ମାମା ସାଙ୍ଗେ ଯାଉଥିଲି। ଆଉ ମୋର୍ ମାମା ଗୋଟେ ଆକ୍ଚୁଆଲି ବହୁତ ବଢ଼ିଆ, ଯେନ୍ତା ଆମେ ଲାଷ୍ଟକେ ଗୋଟେ ରିଇନଫୋର୍ସମେଣ୍ଟ ନାଇଁ ଦେସୁଁ ଯେ ନେକ୍ସଟ ଟାଇମ୍ରେ ଆମେ ଗୋଟେ ଟିଚର୍ ହିସାବରେ ଲାଷ୍ଟକେ ଗୋଟେ ରିଇନଫୋର୍ସମେଣ୍ଟ ଦିଆହେସି, ଯେନ୍ତା କି ଗୋଟେ କିଛି ଗୋଟେ ଗିଫ୍ଟ ଟାଇପ୍ ୟା ଫିର୍ ସେମାନଙ୍କୁ ପ୍ରାଇଜ୍ ଦେଲା ଟାଇପ୍ କିଛି ଗୋଟେ ଯେତେବେଲେ ଦଉଛୁଁ, ଯେତେବେଲେ ଭଲ୍ ଆନ୍ସର୍ ଦଉଛନ୍। ତ ମୋର୍ ମାମା ହେନ୍ତା, ମୋର୍ ମାମା ସାଙ୍ଗେ ଗଲେ ସେ କାଁ କରବେ, ଲାଷ୍ଟରେ ଚେରି କିନି ଦେବେ। 2 ଟଙ୍କାର ଚେରି ସେ କିନି ଦଉଥିଲେ। ଆଉ ସେଟା ଏତେ ବଢ଼ିଆ ଲାଗେ ନା, ମାନେ ସେ 2 ଟଙ୍କା ଚେରି ଲାଗି ମୁଇଁ ମାମା ସାଙ୍ଗେ ଆରାମସେ ଯାଉଥିଲି। ଆଉ ସେନ ଯାହା ଯାହା ପରିବା କିନବାର ଥିଲା, ସେଟା ବି ଗୋଟେ ବହୁତ ବଢ଼ିଆ ମେମୋରିଟେ ଆଏ। ତ ଆପଣମାନେ ବି ଏନ୍ତା ଯାଇଥିବେ ଆପଣଙ୍କର ବଡ଼ମାନଙ୍କ ସାଙ୍ଗେ ଏତେବେଲେ ଛୁଆ ଥିବେ, ଯଦି ହେନ୍ତା କିଛି ମେମୋରି ଅଛେ, ତ ମୋତେ କମେଣ୍ଟ ସେକ୍ସନରେ ସିଓର ବତାବେ।